୨୦୦୯ ଓ ୨୦୧୪ରେ ବିଜେଡି, ୨୦୧୯ ଓ ୨୦୨୨ରେ ବିଜେପି। କିଏ ଜିତିବ ୨୦୨୪ ବାଜି? ଭଦ୍ରକ ଜିଲ୍ଲାର ସବୁଠୁ ଚର୍ଚ୍ଚିତ ଓ ସମ୍ବେଦନଶୀଳ ବିଧାନସଭା ଆସନ ଧାମନଗର। ପାଖାପାଖି ୨ ବର୍ଷ ପରେ ପୁଣି ନିର୍ବାଚନ ଦେଖୁଛି ଏହି ନିର୍ବାଚନ ମଣ୍ଡଳୀ। ମୈଦାନରେ ଆରମ୍ଭ ହୋଇଗଲାଣି ବଳ କଷାକଷି। ସାହି ଗଳିରେ ଚାଲିଲାଣି ଘମାଘୋଟ ପ୍ରଚାର। ଉପନିର୍ବାଚନର ବିଜେତା ପ୍ରାର୍ଥୀ ତଥା ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ରିପିଟ୍ କରିଛି ବିଜେପି। ସିଟିଂ ଏମଏଲଏ ସାଙ୍ଗକୁ ଯୁବନେତା ଏବଂ ଜିଲ୍ଲାର ଟାଣୁଆ ସଂଗଠକ। ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯାଏ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ ବହୁ ଅଧିକ। ଦଳରେ ବି ବେଶ୍ ଡିମାଣ୍ଡ। ବାପାଙ୍କ ଲିଗାସୀ ଓ ସଂଗଠନକୁ ଆହୁରି ସୁଦୃଢ କରି ପୁଣି ଧାମନଗର ଜିତିବାକୁ ଚଳାଇଛନ୍ତି ପ୍ରୟାସ। ଏଥର ସୂରଜଙ୍କ ସାଙ୍ଗରେ ଅଛି ଗତଥରର ବିରୋଧୀ ରାଜେନ୍ଦ୍ର ଦାସଙ୍କ ସାଥ୍। ସେପଟେ ବିଜେଡିର ନୂଆ କ୍ୟାଣ୍ଡିଡେଟ୍ ଡକ୍ଟର ସଂଜୟ ଦାସ, ଲୋକପ୍ରିୟ ଚେହେରା। ଭୁବନେଶ୍ୱର ଓ କଟକ ଏସସିବି ସାଙ୍ଗକୁ ଅନେକ ସ୍ଥାନରେ ସେବା ଯୋଗାଇଥିବା ସଞ୍ଜୟଙ୍କୁ ଦଳ କିଛିଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ କରିଥିଲା। ଏପରିକି ଉପନିର୍ବାଚନରେ ବି ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏବେ ଟିକେଟ୍ ମିଳିବା ପରେ ଧାମନଗରରେ ସକ୍ରିୟ ହୋଇଯାଇଛନ୍ତି ସଞ୍ଜୟ। ତେବେ ଏହି ନିର୍ବାଚନ ଯୁଦ୍ଧରେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳ କାହାକୁ ପ୍ରାର୍ଥୀ କରିବ, ଏଯାଏଁ ସ୍ଥିର କରିପାରିନି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।